କଳ୍ପତରୁ ଆପ୍ ଯୋଉଟା ଆମକୁ 75 ଦିନ ଯାଏ, 75, ମାନେ ମିନିମମ୍ 75 ଦିନ ଯଦି ଗୋଟେ ଗଛର ଦାୟିତ୍ୱ ନେବ, ସେ ଚାଙ୍ଗା ହେଇଯିବ।
ସେ ପୁରା ଚାଙ୍ଗା। ମାନେ ଯେମିତି ନାଗୁଛି ଯେ ହଲିକ୍ସ ଫଲିକ୍ସ ଖାଇଦେଲେ।
ହଁ, ସେ ପୁରା କମ୍ପ୍ଲେନ୍ ଫମ୍ପ୍ଲେନ୍ ପିଇକିରି ଲମ୍ବା ହେଲା ଭଳିଆ ବାହାରିବ, କିଛି ଅସୁବିଧା ନାହିଁ। ପୁରା ସେତିକି ଦିନ ତ ଜଗିଦେଲୁ, ଆଉ ଟେନସନ୍ ନାହିଁ। ସେଇଟା ହେଉଛି ସବୁ ବଡ଼ କଥା। ସେଥିପାଇଁ ଆମେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆମେ କଳ୍ପତରୁ ଆପ୍ ଡାଉନଲୋଡ୍ କରିକିରି ଗୋଟେ ଗୋଟେ ଗଛ ଲଗେଇବା। ସିଏ ଆମେ ଯେତେବେଳେ ପାଶୁ ତ ସେ ମନେ ପକେଇଦେବ, ଆଜି ଏଇଟା କର, ସେଇଟା କର। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ସେଥିପାଇଁ ସେ କଳ୍ପତରୁ ଆପ୍ ପାଇଁ ଗୋଟେ ସମସ୍ତେ ଜୋର ତାଳି ମାରିବା ଦରକାର। ଏତେ ବଢ଼ିଆ ଗୋଟେ ଇନିସିଏଟିଭ୍ ଆପଣ ନେଇଛନ୍ତି।
ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ଦ୍ୱାରା ବିଶ୍ୱ ପରିବେଶ ଦିବସ ପାଳନ ହୋଇଯାଇଛି। ଆଜିର ଦିନରେ ପରିବେଶର ପରିବର୍ତ୍ତନ ଦ୍ୱାରା କ'ଣ ସମସ୍ୟା ହେଉଛି ଏବଂ ତାହାର ପ୍ରତିକାର କେମିତି ମିଳିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଅନୁଷ୍ଠାନର ବହୁ ଭାଇ ଭଉଣୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ବନ ଅଧିକାରୀ ଶ୍ରୀଯୁକ୍ତ ଭ୍ରାତା ଅମ୍ଳାନ ନାୟକ ଓ ସମ୍ମାନିତ ଅତିଥି ରୂପେ ପାରଳାଖେମୁଣ୍ଡିର ଆଡିସନାଲ ତହସିଲଦାର ଭ୍ରାତା ବିପିନ ଚନ୍ଦ୍ର ଲିମା ଏବଂ ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗୋବିନ୍ଦ ରାଓ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ରୂପେ ରାଉରକେଲା ଇସ୍ପାତ କାରଖାନାର ମହାପ୍ରବନ୍ଧକ ଭ୍ରାତା ଅରୁଣ କୁମାର ସାହୁ ରହିଥିଲେ। ରାଜଯୋଗିନୀ ବ୍ରହ୍ମାକୁମାରୀ ଭଗ୍ନୀ ମଞ୍ଜୁ ଦିଦି ଆଶୀର୍ବଚନ ଦେବା ସହ ମଞ୍ଚ ସଞ୍ଚାଳନର ଦାୟିତ୍ୱ ନେଇଥିଲେ ରାଜଯୋଗିନୀ ବ୍ରହ୍ମାକୁମାରୀ ଭଗ୍ନୀ ମାଳା ଦିଦି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।